ଘରେ ଘରେ ମ୍ୟାଗି ସମସ୍ତଙ୍କୁ ଭଲ ଲାଗେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। ସେଇ ମ୍ୟାଗିକୁ ନେଇକି ମୁଁ ଆଜି ଡିଫରେଣ୍ଟ ଷ୍ଟାଇଲର ସ୍ନାକ୍ସ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ବନାଇବା ଆଜିର ଭିଡ଼ିଓ। ଦେଖନ୍ତୁ, ମ୍ୟାଗିର ଯେଉଁ ପିସ୍ ଆସେ ସେଥିରୁ ମୁଁ ଗୋଟେ ବଡ଼ ପିସ୍ଟେ ମ୍ୟାଗି ନେଇଛି। ତା ସହିତ ଗୋଟେ ପାଉଚ୍ ଯେଉଁ ଆସେ ତା ଦେହରେ ମସଲା ଗୁଣ୍ଡ, ତାକୁ ବି ନେଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇକି ସେଥିରେ ଅଳ୍ପ ଟିକେ ତେଲକୁ ମୁଁ ଗରମ କରିଦେଇଛି। ତେଲ ଭଲସେ ଗରମ ହେଇଗଲାଣି। ଏବେ ନେଇକି ରଖିଥିବା ମ୍ୟାଗିକୁ ପୁରା ଗୋଟା ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ଭଲସେ ସେଇଟା ଚାରିପଟୁ ପୁରା ଭଲସେ ସିଝିବାରେ ଲାଗିଲାଣି। ଏଇଟା ସିଝିବା ଦରକାର ନାହିଁ, ଜଷ୍ଟ ଲାଲ ହେଇକି ଟିକେ କ୍ରିସ୍ପି ଅଂଶ ହେଇଯିବା ଦରକାର। ଏଇ କଣ୍ଡିସନରେ ମ୍ୟାଗିଟା ଭଲସେ ହେଇଗଲା ପରେ ମାତ୍ର 2 ମିନିଟ୍ରେ ମ୍ୟାଗି ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏପଟେ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ଗୋଟେ କପ୍ ନେଇଛି ସୁଜି, ମେଜରିଂ କପ୍ରେ ଗୋଟେ କପ୍ ସୁଜି, ସେଇ କପ୍ରେ ଅଧ କପ୍ ମୁଁ ନେଇଛି ଦହି। ଦହି ସୁଜି ବ୍ୟାଟରକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଳାଉଛି। ଟିକେ ପାଣିଆ ରହିବ, କାରଣ ସୁଜିଟା ଯେକୌଣସି ଅଛି ବହୁତ ଟିକେ ପାଣି ସୋପ୍ କରିବ। ତେଣୁ ସବୁଯାକ ପାଣି ଦେଇକି ଟିକେ ଗୋଳେଇବି। ଏବେ ଦେଖନ୍ତୁ, ମ୍ୟାଗିଟା ପୁରା ଭଲସେ ଥଣ୍ଡା ହେଇଗଲାଣି। ତାକୁ ଧୀରେ ଧୀରେ କରିକି ସବୁ ଚୁନା କରିଦେଉଛି। ଏଇଟା ବହୁତ ହି କ୍ରିସ୍ପି ହେଇଛି ଛାଣି ସାରିଲା ପରେ, ଆଉ ଏଇ ଟେଷ୍ଟଟା ପୁରା ୟୁନିକ୍ ଟେଷ୍ଟ ଆସିବ ସ୍ନାକ୍ସ ରେସିପିରେ। ତେଣୁ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଳେଇକି ରଖିଥିବା ଦହି ସୁଜିଟା ଭଲସେ ପୁରା ମ୍ୟାଗ୍ନେଟ୍ ହେଇଗଲାଣି, ପୁରା ଭଲସେ ମିଶିଗଲାଣି ଏକା ସହିତ। ଏବେ ସେଇ କଣ୍ଡିସନରେ ମୁଁ ମ୍ୟାଗିକୁ ଆଡ଼୍ କରିଦେଉଛି। ଏବେ ମ୍ୟାଗିକୁ, ସୁଜି, ଦହିକୁ ଭଲସେ ଗୋଳେଇକି ଟିକେ ସମୟ ପାଇଁ ରେଷ୍ଟ ଦେଇଦେବା। ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ଏବେ ରେଷ୍ଟ ଦେଇଛି। ଦେଖନ୍ତୁ, ଟିକେ ହାର୍ଡ଼ ହେଇଯାଇଛି। ଏବେ ଆଉ ଟିକେ ପାଣିକୁ ଆଡ଼୍ କରିବେ ବନେଇଲା ବେଳେ। ଏବେ ମୁଁ ଟିକେ ଅଧ ଚାମଚ ବେକିଂ ସୋଢ଼ାକୁ ଆଡ଼୍ କରିଦେଇଛି, ଭଲସେ ଫୁଲିବା ପାଇଁ, ଭଲ ସଫ୍ଟନେସ୍ ଆସିବା ପାଇଁ। ଯେତେବେଳେ ବି ଆପଣ ବସେଇବେ, ସାଙ୍ଗେ ସାଙ୍ଗେ ତୁରନ୍ତ ତା ପୂର୍ବରୁ ବେକିଂ ସୋଢ଼ା ଆଡ଼୍ କରିବେ, ନହେଲେ ଆଗରୁ ଗୋଳେଇକି ରଖିବେନି। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ବହୁତ ହି କମ୍ ତେଲରେ, ଖାଲି ଜଷ୍ଟ ହାଲକା ଫୁଲକା ହେବା ପାଇଁ ମୁଁ ଟିକେ ଖାଲି ତେଲକୁ କଡ଼େଇରେ ଲଗେଇ ଦେଇଛି। ଅଧ ଟେବୁଲ୍ ସ୍ପୁନ୍ରୁ ତଳକୁ ତେଲ ଲଗେଇଛି। ଏବେ ଗୋଳେଇକି ରଖିଥିବା ବ୍ୟାଟର ଗୁଡ଼ିକୁ ସବୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ କେମିତି କନସିଷ୍ଟାନ୍ସି ଅଛି। ଏମିତି କନସିଷ୍ଟାନ୍ସିରେ ହିଁ ରଖିବେ, ବେଶୀ ତାକୁ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଏମିତି କରିକି ଏବେ କଡ଼େଇର ଚାରିପଟ ଯାକ ଭଲସେ ସ୍ପ୍ରେଡ଼ କରିଦେବା। ଛାଣିକି ପକାଇଥିବା ମ୍ୟାଗି ସେ ଯେଉଁ ଟିକେ ଟିକେ ଅଂଶ ପାଟିକି ଲାଗିଲେ ବହୁତ ହି ବଢ଼ିଆ ୟୁନିକ୍ ଟେଷ୍ଟ ଲାଗିବ। 5 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେଇଛି ତଳପଟା ହେବା ପାଇଁ। ଏବେ 2 ଟେବୁଲ୍ ସ୍ପୁନ୍ ଚିଲି ସସ୍ ନେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ମିଓନିସ୍କୁ ଆଡ଼୍ କରିଦେଇଛି। ଯଦି ଚିଲି ସସ୍ ନାହିଁ, ତା ବଦଳରେ ଶୁଖିଲା ଲଙ୍କା ବା ଚିଲି ଫ୍ଲେକ୍ସ ଆଉ ନେଇପାରିବେ ଟମାଟୋ ସସ୍କୁ। ମ୍ୟାଗିର ମସଲା ଯେଉଁ ନେଇଥିଲି, ଏଇ କଣ୍ଡିସନରେ ଆଡ଼୍ କରିଦେବା ଆଉ ତାକୁ ସବୁ ଜିନିଷକୁ ଭଲସେ ଗୋଳେଇ ଦେବା। ଏ ମସଲାଟା ଏତେ ଟେଷ୍ଟ ଲାଗିବ ଆଉ ଏ ସସ୍ଟା ସବୁ ପକାଇକି ଏମିତି ବନେଇଲେ ଆପଣ ମାର୍କେଟରେ ମିଳୁଥିବା ପିଜାକୁ ବି ଭୁଲିଯିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ସବୁ ଗୁଡ଼ିକ ବଢ଼ିଆ ସେ ଗୋଳେଇ ଦେଇଛି। ଏପଟେ ଦେଖନ୍ତୁ, ଆଉ ମ୍ୟାଗିର ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ, ତଳ ପଟୁ ପୁରା ବଢ଼ିଆ ସେ ହେଇଗଲାଣି ଆଉ ଆରାମସେ ବି ପିଠାପତିରେ ଉଠି ଆସୁଛି। ଦେଖନ୍ତୁ, ବଢ଼ିଆ ସ୍ପଞ୍ଜି ଆଉ ପୁରା ପୁରା କେକ୍ ଟାଇପ୍ର ପୁରା ବଢ଼ିଆ ସଫ୍ଟ ହେଇକି ହେଇଛି। ସେଇ କଢ଼େଇରେ ସଙ୍ଗେ ସଙ୍ଗେ ତୁରନ୍ତ ଆଉ ଟିକେ ତେଲ ଲଗେଇଦେବା। ତେଲଟାକୁ ଭଲସେ ଲଗେଇ ସାରିଲା ପରେ ଯେଉଁ ପଟଟା ହେଇନି ସେଇ ପଟଟାକୁ ତଳେ ରଖିବା। ଏବେ ଦେଖନ୍ତୁ, ଉପର ପଟଟା ପୁରା ବଢ଼ିଆ ସେ ହେଇଯାଇଛି, ଆଉ ହେବା ଦରକାର ନାହିଁ। ବନେଇକି ରଖିଥିବା ସସ୍କୁ ସବୁ ଚାରିପଟ ଭଲସେ ଲଗେଇଦେବା। ଆଉ ଆପଣ ଯଦି ଆଉ ଟିକେ ବଡ଼ କରୁଛନ୍ତି, ଅଧିକ କ୍ୱାଣ୍ଟିଟିରେ, ସେଇ ପରିମାଣରେ ଆଉ ଟିକେ ଅଧିକ ସସ୍ ବନେଇ ପାରିବେ। ଦେଖନ୍ତୁ, ମୋ ପାଇଁ ଏତିକି ସସ୍ ଏନଫ୍ ଅଛି। ମୁଁ ଚାରିଆଡ଼େ ସବୁ ସସ୍ ଗୁଡ଼ିକୁ ଭଲସେ ଲଗେଇ ଦେଇଛି। ଆଉ ମୁଁ କିଛି କାଟିକି ରଖିଥିଲି ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ କିଛି ମୋ ପାଖରେ ଥିଲା ସୁଇଟ୍ କର୍ନ, ସବୁ ମୁଁ ରଖିଥିଲି। ତାକୁ ସାଇଜ୍ କରିକି ଉପରେ ପୁରା ପିଜା ଷ୍ଟାଇଲର ବନେଇକି ରଖିଦେଇଛି। ମ୍ୟାଗି ପିଜା ଥରେ ଘରେ ବନେଇକି ଖାଆନ୍ତୁ, ବଢ଼ିଆ ୟୁନିକ୍ ଟେଷ୍ଟ ଲାଗିବ ଆଉ ବହୁତ ହି କମ୍ ଖର୍ଚ୍ଚରେ ଘରେ ବନେଇକି ରେଡ଼ି ହେଇଯିବ। ମାର୍କେଟର ସବୁ ରେଡ଼ିମେଡ଼ ସେ ପିଜା ବହୁତ ହି କଷ୍ଟ ପଡ଼ିଥାଏ, ଏଇଟା ବହୁତ ହି କମ୍ ପଇସାରେ ଆପଣମାନଙ୍କ ପାଖରେ ବନେଇକି ରେଡ଼ି ହେଇଯିବ। ତେଣୁ ଏଇଟା ଘରେ ଅଳ୍ପ ପଇସାରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋ ପାଖରେ କିଛି ସ୍ଲାଇସ୍ ଥିଲା, ଚିଜ୍ର ସ୍ଲାଇସ୍, ତାକୁ ମୁଁ ଉପରେ ରଖିଦେଇଛି, କିମ୍ବା ଆପଣଙ୍କ ପାଖରେ ଗୁଣ୍ଡ ଯଦି ଚିଜ୍ ସ୍ଲାଇସ୍ ଥିବ ତାକୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆକୁ ମୁଁ ଭଲସେ ମେଲ୍ଟ ହେବା ପାଇଁ ଆଉ 5 ମିନିଟ୍ ରଖିଦେଇଛି। ତଳ ପଟାକୁ ଭଲସେ ବି ହେଇଗଲାଣି, ଉପରରେ ସବୁ ଚିଜ୍ ଗୁଡ଼ା ମେଲ୍ଟ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଧୀରେ ଧୀରେ ଆରାମସେ ବାହାର କରନ୍ତି। ଆକୁ କାଟିକି ଗରମ ଗରମ ଘରେ ସର୍ଭ କରନ୍ତୁ ଆଉ ସମସ୍ତଙ୍କୁ ଖୁଆଇକି ଦେଖନ୍ତୁ, ଏତେ ଟେଷ୍ଟ ଲାଗିବ, ଆପଣ ଆଉ ଥରେ ନିଶ୍ଚୟ ବନେଇବେ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।